ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବ ପାଳୁଛି ଦେଶ। କିନ୍ତୁ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନାହିଁ ନଥିବାର ହନ୍ତସନ୍ତ ହେଉଛନ୍ତି। ଏହା ସହ ଛାତ୍ରଛାତ୍ରୀମାନେ ବି ନଦୀ ପାର ହୋଇ ସ୍କୁଲ ଯାଉଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ ଏହି ଗାଁର ବିକଳ ଦୃଶ୍ୟ। ଗାଁକୁ ରାସ୍ତାଟିଏ ବି ନାହିଁ। ସରକାରୀ ଯୋଜନା ଏଠି ଅପହଞ୍ଚ। ହଁ ଆଜ୍ଞା, ଏବେ ବି ଅନେକ ଗାଁ ରହିଛି ଯେଉଁଠି ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଛି। ଆଉ ବିକାଶର ଚିତ୍ର ତ କାହିଁ କେତେ ଦୂରରେ। ବିକାଶଠାରୁ ଅପହଞ୍ଚ ଦୂରରେ ରହିଛି ଅନେକ ଗାଁ। ହେଲେ ଆଜି ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡାମା ପଞ୍ଚାୟତର କିଛି ଏମିତି ଗାଁ କଥା, ଯେଉଁ ଗାଁ କି ବର୍ଷା ଦିନ ହେଲେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଉଛି। ଆମେ କହୁଛୁ ଗରଡାମା ପଞ୍ଚାୟତରେ ରହିଥିବା ଲିମବାଡ଼, ନାକେଜୁ, ମାତାକୁପା ଆଦି ଗାଁ କଥା। ଭଲକରି ଦେଖନ୍ତୁ ଏହି ଦୃଶ୍ୟକୁ। ବର୍ଷା ଦିନରେ ସାମ୍ନାକୁ ଆସିଲା ଏଭଳି କିଛି ବିକଳ ଦୃଶ୍ୟ ଏହି ଗାଁର। ନିଜ ଜୀବନକୁ ପାଣି ଛଡ଼ାଇ ନଦୀ ଓ ପାହାଡ଼ିଆ ନାଳ ଦେଇ ପାର ହେଉଛନ୍ତି ଏହି ଛୋଟ ଛୋଟ ଛାତ୍ରଛାତ୍ରୀମାନେ। ତେବେ ଏଠାରେ ଦେଖିବାକୁ ମିଳିଛି ଯେ ଏଭଳି ବର୍ଷା ଦିନରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଛୋଟ ଛୋଟ ପିଲାମାନେ କିଭଳି ନିଜ ଜୀବନକୁ ବିପଦରେ ପକାଇ ରାସ୍ତା ପାର ହେଉଛନ୍ତି ପାଣି ଭିତରେ ପଶି। ଏହି ଗାଁକୁ ରାସ୍ତା ନାହିଁ, ଯାହାଫଳରେ ପିଲାମାନେ ସ୍କୁଲ ଯିବା ତ ଦୂରର କଥା, ଦେହ ଖରାପ ହେଲେ ତ ଅଞ୍ଚଳବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପାଣି ଭିତରେ ଲୋକମାନେ ରାସ୍ତା ପାର ହେବା କେତେ ଯେ ବିପଦଜନକ, ତାହା ଅନୁମାନ ଲଗାଇପାରିବେ। ଶିକ୍ଷା, ଗମନାଗମନର ସୁବିଧା, ସ୍ୱାସ୍ଥ୍ୟ ସେବା ସବୁ ଏଠି ସାତ ସପନ। ଏହି ଅଞ୍ଚଳର ଲୋକମାନେ ସାଧାରଣତଃ ପଡ଼ୋଶୀ ପଞ୍ଚାୟତ ମାଣ୍ଡିମେରା ଓ ବ୍ଲକ ସଦର ମହକୁମା ମୋହନା ଉପରେ ନିର୍ଭର କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ପ୍ରତିନିଧି ନଦୀ ପାର ହେଉଛନ୍ତି, ଯେଉଁ ଦୃଶ୍ୟ ହିଁ ବୟାନ କରୁଛି ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନର ସେହି କରୁଣ କାହାଣୀ। ବର୍ଷା ହେଲେ ତ ଏହି ଅଞ୍ଚଳର କଥା ନ କହିବା ଭଲ। ଯେତିକି ଅଳ୍ପ ବହୁତ ରାସ୍ତା ରହିଛି, ତାହା ପୁଣି ଚିକିଟା ମାଟିରେ ଭରପୁର, ଯାହାଫଳରେ ମୋଟରସାଇକେଲ ହେଉ କିମ୍ବା ଚାଲିବା, ସବୁକିଛି ଏଠି କଷ୍ଟକର ହୋଇପଡ଼େ। ତେବେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ପାଖରେ ଦାବି ଜଣାଇ ଆସୁଥିଲେ ମଧ୍ୟ କେହି ବି ତାଙ୍କର ଅଭିଯୋଗକୁ ଶୁଣିନାହାନ୍ତି।
ଆଉ ଆମର ପ୍ରୋବ୍ଲେମ୍ ଗୋଟେ ରହିଅଛି, କାହିଁକିନା ଆଜ୍ଞା ଆମର ନଦୀ ପାର କରିକି ଗାଁ ରହିଅଛୁ। ଆଉ ସେଥିରେ ପ୍ରାୟ ସେ ଯେତେବେଳେ ହରଭଙ୍ଗି ଡ୍ୟାମ୍ରୁ ପାଣି ଛାଡ଼ନ୍ତି, ସେତେବେଳେ ଆଉ 30ରୁ 40 ମିଟର ପର୍ଯ୍ୟନ୍ତ ପାଣି ଯାଉଛି ଆଜ୍ଞା। ସେତିକି ବେଳକୁ ଆମର ପ୍ରାୟ ସମସ୍ୟାରେ ପଡ଼ିଯାଉଛି। ଯେତେବେଳେ ମାହାମାନେ ଡେଲିଭରିକୁ ଯାଆନ୍ତି, ଆଉ ଯାଇପାରୁନୁ। ଆଉ ଯେତେବେଳେ ଜ୍ୱର ରହୁଛି ପିଲାମାନଙ୍କୁ, ଆମେ ଆଉ ମେଡ଼ିକାଲକୁ ମଧ୍ୟ ନେଇପାରୁନୁ। ଏମିତି ଅବସ୍ଥା। ଆଉ ସେ ରାସ୍ତା ମଧ୍ୟ ବହୁତ ଖରାପ ଅଛି, ଆପଣମାନେ ମଧ୍ୟ ଦେଖିକି ଆସିଥିବେ। ଆଉ ମୁରୁ ମଧ୍ୟ ପଡ଼ିନାହିଁ, କେବଳ ଚିଟକା ମାଟି ରହିଅଛି ଆଜ୍ଞା। ବହୁତ ପ୍ରୋବ୍ଲେମରେ ଅଛୁ। କେବଳ ଆମେ ରାସ୍ତା ପାଇଁ ଏବେ ଦାବି କରୁଛୁ ଯେ ଆଉ ରାସ୍ତା ଯେମିତି ଭଲ ହେବ, ଆଉ ଆମର ସେ ଯେଉଁ ନଦୀ, ବଡ଼ ନଦୀଟା ରହିଛି, ଏଇଟା ଆମର ଯେମିତିକି ବ୍ରିଜ୍ ହେଇପାରିବ, ସରକାର ନିକଟରେ ଆମେ ଏଇ ଜଣାଉଛୁ।
ଆମର ସମସ୍ୟା ବୋଲେ ମେନ୍ ହେଲା ରାସ୍ତା। ରାସ୍ତା କିଛି ଆମେ ସିଆଡ଼େ ଦୀର୍ଘ ହେଲା 30-40 ବର୍ଷ ହେଇକି ରହୁଛୁ, କିଛି ରାସ୍ତା ବି ନାହିଁ କି ଆମର ଅଡ଼ବାର ହରଭଙ୍ଗି ନଦୀ ପାଣି ଆସିଲେ ଆମେ ଯାଇପାରୁନୁ। କିନ୍ତୁ ଆମେ କିଛି ରାସ୍ତା ନଥିବା ଯୋଗୁରୁ ଆଉ ଆମ୍ବୁଲାନ୍ସ ବି ଆସିପାରୁନା। ଆମର ଦାବି ହେଉଛି ନଦୀର ଯେମିତି ହେଲେ ରାସ୍ତା ହେବାର ଅଛି, ତାପରେ ବ୍ରିଜ୍ ହେବାର ଅଛି ଆଜ୍ଞା।
ସମସ୍ତ ମୌଳିକ ସୁବିଧା ନ ପାଇ ଅଞ୍ଚଳବାସୀ ବର୍ତ୍ତମାନ ହତାଶ ହୋଇପଡ଼ିଲେଣି। ତେବେ କେବେ ମିଳିବ ଏହି ଅଞ୍ଚଳବାସୀଙ୍କୁ ସୁଗମ୍ୟ ରାସ୍ତା, ଏହା ସହିତ କେବେ ସୁଧୁରିବ ଅଞ୍ଚଳବାସୀଙ୍କର ସମସ୍ୟା, ତାହା ହିଁ ଦେଖିବାକୁ ଅପେକ୍ଷା।
ବର୍ତ୍ତମାନ ଲୋକ ମୌଳିକ ସମସ୍ୟାରୁ ବି ରାସ୍ତା ନଥିବା ଯୋଗୁଁ ବଞ୍ଚିତ ଅଛନ୍ତି। ତେବେ ଖବର ପ୍ରସାରଣ ପରେ ସରକାର ଓ ପ୍ରଶାସନର କେବେ ନିଦ ଭାଙ୍ଗିବ, ତାହା ହିଁ ଦେଖିବାକୁ ଅପେକ୍ଷା। ଗଜପତି ଜିଲ୍ଲା ମୋହନରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।